ଦେବେ।
ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ ଯେଉଁ ମିଡ଼ିଆମାନଙ୍କୁ ଆଲାଉ କରାଯାଉନି ଆଉ କ'ଣ ତା ଭିତରେ ଘୋଟାଲା ରହିଛି କି ଜିଲ୍ଲାପାଳ ଡରୁଛନ୍ତି?
ଆମର ପଞ୍ଚମ ଜିଲ୍ଲା ପରିଷଦର ଆଜି ନବମ ବୈଠକ। ସରକାରୀ ନିୟମ ଅଛି ବର୍ଷକୁ ଚାରିଥର ହେବା କଥା। ଆଜି 5 ବର୍ଷ ପୂରିବାକୁ ପଡ଼ିଲା। 18ଟା ମିଟିଂ ହେବା ସ୍ଥଳେ ଆଜି ନବମ ବୈଠକ ହେଉଛି ଏବଂ ଏଇ ନବମ ବୈଠକରେ ଆଜି କଥା ହେଉଛି ଆମର MV tax ଯେଉଁ ପଞ୍ଚମ ଅର୍ଥ ଆୟୋଗରୁ ପଇସା ଆସିଥିଲା ଏବଂ ଯେଉଁ ଟାଏଡ଼ ଫଣ୍ଡ, ଅନଟାଏଡ଼ ଫଣ୍ଡ ଯେଉଁ ଆସିଥିଲା, ତାକୁ ଗଲା ବର୍ଷ ଅଗଷ୍ଟରୁ ଆସିଥିଲା। କିନ୍ତୁ ସେ ପ୍ରୋଜେକ୍ଟ ଗୁଡ଼ା ଆମକୁ ନ ଦେଇ ତାକୁ ବ୍ଲକ ମାଧ୍ୟମରେ ଯେଉଁ ଅନୁମୋଦନ କରିଥିଲେ, ତା ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିପାଇଁ ଆମେ ଦୀର୍ଘ 8 ମାସ ହେଲା ଲଢ଼େଇ କରୁଛୁ। ଦୁଇଥର ଜିଲ୍ଲାପାଳଙ୍କୁ ଦାବି ଦେଇଥିଲୁ। ତୃତୀୟ ଥର ଏଇ ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା ଜିଲ୍ଲା ପରିଷଦ ଅଫିସ ଆଗରେ କାର୍ଯ୍ୟକାରୀ କରିଥିଲୁ। ଜିଲ୍ଲାପାଳ ମହୋଦୟ କହିଥିଲେ ସମସ୍ତ ଦାବି 8 ଦିନ ଭିତରେ ବା 7 ଦିନ ଭିତରେ କରିବା ପାଇଁ। ଦୁଃଖ ଏବଂ ପରିତାପର ବିଷୟ, କରିନଥିଲେ। ଆଜି ଆମେ ଯେତେବେଳେ ସେଇ କଥା ଉଠେଇଲୁ ଯେ ସେ କାର୍ଯ୍ୟଟିକୁ, MV ଟ୍ୟାକ୍ସଟାକୁ କାର୍ଯ୍ୟକାରୀ କରିବାକୁ ହେଲେ ବିଡ଼ିଓମାନଙ୍କର ଆବଶ୍ୟକତା ଅଛି। ତେଣୁ ବିଡ଼ିଓମାନଙ୍କୁ କାହା ପ୍ରରୋଚନାରେ କୌଣସି ବିଡ଼ିଓ ନଥାଇ ଆଜି ମିଟିଂ ହେଉଛି। ଆମେ ଯେତେବେଳେ ସଭ୍ୟ ସଭ୍ୟାମାନେ ଜିଦ୍ କଲୁ ଯେ ବିଡ଼ିଓ ନ ଆସିଲେ ଆମେ ଆଜି ବୈଠକ କରିବୁ ନାହିଁ, କିନ୍ତୁ ଜିଲ୍ଲାପାଳ କହିଲେ ନାଇଁ, ବିଡ଼ିଓଙ୍କର ଆବଶ୍ୟକତା ନାହିଁ। ମୁଁ କହିଲି ବିଡ଼ିଓଙ୍କର ସମ୍ପୂର୍ଣ୍ଣ ଭାବେ ମାନେ ଆବଶ୍ୟକତା ଅଛି। କାହିଁକି ନା କାର୍ଯ୍ୟ ସିଏ ହେଉଛନ୍ତି ଏକ୍ଜିକ୍ୟୁସନ୍ ଅଫିସର, କାର୍ଯ୍ୟକାରୀ ଅଫିସର। ସିଏ ନ ଆସିଲେ ବୈଠକ ହେବନି। ଦୀର୍ଘ ସମୟ ଧରି ଆମେ ଜିଦ୍ କଲାବେଳେ ଯେତେବେଳେ ଆମର ମାନେ ଆମ ଭିତରେ ବାତାନୁବା ଇଏ ଲଢ଼େଇ ଚାଲିଲା, ଆମର ବାର୍ତ୍ତାଳାପ ହେଲା ପ୍ରଶାସନ ସହିତ। ଆପଣମାନେ ଜାଣିକିରି ବିଡ଼ିଓମାନଙ୍କୁ ଏଠିକି ଡାକି ନାହାନ୍ତି କେବଳ ଠକିବା ପାଇଁ। ସେହି ସମୟରେ ମିଡ଼ିଆମାନେ ଥିଲେ। ଆମର ଯେଉଁ ଏଇ ଯେଉଁ କଥାଟାକୁ ପର୍ଦ୍ଦାଫାଶ ହେବ ବୋଲି, ଏଇ ଯେଉଁ ଜିଲ୍ଲାରେ ଯେଉଁଭଳି ଭୁଲ ଚାଲିଛି ଏଇଟା କାଳେ ବାହାରକୁ ପଳେଇଯିବ ବୋଲି ସେମାନେ ସାମ୍ବାଦିକମାନଙ୍କୁ ମଧ୍ୟ ବାହାରକୁ ତଡ଼ିଦେଲେ। ଏହାର ପ୍ରତିବାଦରେ ବହୁତ ସମୟ ଧରି ଆମେ ଲଢ଼େଇ କରୁଛୁ। ଏଠି ଗଣତନ୍ତ୍ରକୁ ହତ୍ୟା କରାଗଲା। କାହିଁକିନା ଗଣତନ୍ତ୍ର ହେଉଛି ଚତୁର୍ଥ, ଆମର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକ ଏବଂ ସମ୍ବାଦପତ୍ର ହେଉଛନ୍ତି ଏହାର ସୁରକ୍ଷାକର୍ତ୍ତା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଥିଲା, ଆପଣମାନେ ଜାଣିଛନ୍ତି, ମୁଁ କହିବାକୁ ଚାହୁଁନି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ। ଏଥିପାଇଁ ଜିଲ୍ଲାପାଳ ନିଜେ ବନ୍ଦ କଲାବେଳେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ବାରଣ କରିଥିଲି। ମୁଁ କହିଲି ଆପଣଙ୍କର ଏଥିରେ ଅଧିକାର ନାହିଁ। ଯଦି ଆପଣମାନେ ଗଣତନ୍ତ୍ରକୁ ହତ୍ୟା କରିବେ, ତାହେଲେ ଏଠି ଭୁଲ ବାଟରେ ଚାଲିଛି ପ୍ରଶାସନ, ଅବାଟରେ ଚାଲିଛି। ତେଣୁ ଏ ଅବାଟରେ ଆମେ ନେବୁନୁ। ଯେହେତୁ ଏଇ ଜିଲ୍ଲାରେ ଆମେ ଜନ୍ମ ନେଇଛୁ, ଉଚ୍ଚଶିକ୍ଷିତ ହୋଇ ସେବା କରିବା ପାଇଁ ଆମେ ରାଜନୀତି କରିବାକୁ ଆସୁଛୁ। ଏଠି ଆମେ ଆସିନୁ କୁଲିଗିରି କରିବା ପାଇଁ। ଯଦି ଆମ ଜିଲ୍ଲାର ବିକାଶ ପାଇଁ ଆପଣ ବାଧା ସୃଷ୍ଟି କରୁଛନ୍ତି, ଗଣତନ୍ତ୍ରର ଚତୁର୍ଥ ପ୍ରହରୀକୁ ଆପଣମାନେ ଘଉଡ଼େଇ ଦେଉଛନ୍ତି, ତାହେଲେ ଆମେ ଏ ଯେଉଁ ଲଢ଼େଇ କରିବୁ, ଏ ଲଢ଼େଇର ମାନେ କିଛି ନାହିଁ। ଆମ ନିଜ ପାଇଁ ଆମେ ଲଢ଼େଇ କରୁଛୁ। ଦୁଃଖର କଥା ଯେ ଆମ ପ୍ରୋଜେକ୍ଟ ଗୁଡ଼ିକୁ ସେମାନେ ବାଟବଣା କରିଛନ୍ତି।
କେନ୍ଦ୍ରାପଡ଼ା ସହରରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମକୁ ବିଦା କରିଦେଇଛି ଅର୍ଥ ଭିତିରି କଥା ଚାଲିଛି, ନଚେତ୍ ଖରସ୍ରୋତାକୁ ନେଇ ଭାଗବାଟ ଚାଲିଛି। ଏ ବାବଦରେ ଆପଣ ମତ କ'ଣ ରଖିବେ?
ଏଥିରେ ମୁଁ ଆପଣମାନଙ୍କ ସହିତ ଏକମତ ଯେ କଥା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମଧ୍ୟ କିଛି ଦିନ ପୂର୍ବରୁ ଜଣେ ପୋଲିସ କନେଷ୍ଟବଳ ମାରିଥିଲେ ଧକ୍କା, ତାର ମଧ୍ୟ ନ୍ୟାୟ ଜିଲ୍ଲା ଦେଇପାରିଲା ନାହିଁ। ଏଠାରୁ ଦୁଃଖର ବିଷୟ କ'ଣ ଥାଇପାରେ? ଏଇଥିରୁ ଆପଣମାନେ ଜାଣିପାରୁଥିବେ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆଉ ଖରସ୍ରୋତା ହେଉଛି ଆମର ଆଳିର ଜୀବନ ଧାରା। ତେଣୁ ଯେଉଁ ଆଳିରେ ଲୋକ ବାସ କରୁଛନ୍ତି, ଯେଉଁ ଲକ୍ଷ ଲକ୍ଷ ଲୋକ, ସେମାନେ ମିଠା ପାଣି ପାଉନାହାନ୍ତି। ଭଦ୍ରକକୁ ପାଣି ଦେବାର ମାନେ ଏହା ପଛପଟରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ପ୍ରଶାସନର ଏବଂ ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନରେ ଜିଲ୍ଲା ବୈଠକରେ ପାସ୍ ହେଇନାହିଁ।
ତେବେ ସେ ମନ୍ଦ ଉଦ୍ଦେଶ୍ୟଟା କ'ଣ ହେଇପାରେ ଆଜ୍ଞା?
ମନ୍ଦ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ତାଙ୍କର ସ୍ୱାର୍ଥ କିଛି ଅଛି, ଭାଗବାଣ୍ଟର କଥା ଥାଇପାରେ।
ଆଜ୍ଞା, ପଞ୍ଚାୟତ ରାଜରେ ଯେଉଁ ରହିଛି ବ୍ୟବସ୍ଥା ଏଠି ଚାଲିଛି ଠିକ୍ଠାକ୍?
ନାଇଁ, ପଞ୍ଚାୟତ ରାଜର ବ୍ୟବସ୍ଥା ଠିକ୍ ଚାଲିନି। ଆଜି ଆପଣମାନେ ଅନୁଭବ କରିଛନ୍ତି। ମୁଁ କ'ଣ ଅଧିକ କହିବି?
Thank you.